ଛାତ୍ରୀ ମୃତ୍ୟୁକୁ ନେଇ ସ୍କୁଲ ପରିସରରେ ଉତ୍ତେଜନା। ଗ୍ରାମବାସୀଙ୍କ ଆକ୍ରମଣରେ ଜଣେ ଶିକ୍ଷକ, ୱାର୍ଡେନ ଏବଂ ସ୍କୁଲ ପରିଚାଳନା କମିଟି ସଭାପତି ଗୁରୁତର ଆହତ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ହାତୀବାରି ସେବାଶ୍ରମରେ। ଅଭିଯୋଗ ଅନୁସାରେ ସ୍କୁଲର ନବମ ଶ୍ରେଣୀ ଛାତ୍ରୀ ସିନଗା ସଏ କିଛିଦିନ ଧରି ଅସୁସ୍ଥ ଥିଲେ। ଗତକାଲି ତାଙ୍କୁ ପ୍ରଥମେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ପରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରୁ କଟକ ବଡ଼ ମେଡିକାଲ ନେବା ରାସ୍ତାରେ ସେ ପ୍ରାଣ ହରାଇଥିଲେ। ତେବେ ଛାତ୍ରୀ ଜଣକ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ ମଧ୍ୟ ପରିବାର ଲୋକଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଜଣାଇ ନଥିବା ଅଭିଯୋଗ ହୋଇଛି। ତେବେ ଶିକ୍ଷକଙ୍କ ଅବହେଳା ଯୋଗୁଁ ଛାତ୍ରୀ ପ୍ରାଣ ହରାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଆଜି ସକାଳେ ପରିବାର ଲୋକେ ଏବଂ ଉତ୍ତ୍ୟକ୍ତ ଗ୍ରାମବାସୀ ମୃତଦେହ ଧରି ସ୍କୁଲ ପରିସରରେ ଧାରଣାରେ ବସିଥିଲେ। ତେବେ ସ୍କୁଲ କର୍ତ୍ତୃପକ୍ଷ ପକ୍ଷରୁ ବାରମ୍ବାର ଏଭଳି ଅବହେଳା କରାଯାଉଥିବା ଅଭିଯୋଗ ହୋଇଛି। ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି କରଞ୍ଜିଆ ପ୍ରତିନିଧି ସତ୍ୟବ୍ରତ ବେହେରା। ସତ୍ୟବ୍ରତ, ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଲୋକେ ବା ପରିବାର ଲୋକେ ଶିକ୍ଷକଙ୍କୁ ମାଡ଼ ମାରିଛନ୍ତି, ଏ ସମ୍ପର୍କରେ ସୂଚନା କ'ଣ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ରଶ୍ମି, ଆମେ ଯାହା କହିବା, ସକାଳୁ ଗତ ରାତିରେ ଆପଣଙ୍କର ଚିକିତ୍ସା ଅବହେଳାରୁ ଆପଣଙ୍କର ଯଦି ପୁରା ସୂଚନା ଆମେ ଦେବା ପାଇଁ ଚାହିଁବୁ, ତ ଗତ ସୋମବାର ଦିନଠୁ ସମ୍ପୃକ୍ତ ଛାତ୍ରୀ, ଯୋଉ ମୃତ ଛାତ୍ରୀ ତାଙ୍କ ସୋମବାର ଦିନଠୁ ଆପଣଙ୍କର ତାଙ୍କର ଦେହ ଖରାପ ହେଇଥିଲା। ସେ ତାଙ୍କର ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଏବଂ ସ୍କୁଲରେ ଥିବା ଯୋଉ ଫାଷ୍ଟ ଏଡ୍ ସର୍ଭିସ ଯୋଉ କୁହାଯାଉଛି, ତାଙ୍କୁ ସୋମବାରଠୁ ଗୁରୁବାର ପର୍ଯ୍ୟନ୍ତ ସେଇ ଫାଷ୍ଟ ଏଡ୍ ସର୍ଭିସରେ ରଖାଯାଇଥିଲା ସ୍କୁଲ ପରିସରରେ। ଏବଂ ଯେତେବେଳେ ଅତି ଗୁରୁତର ହେଇଛି, ସେ କରଞ୍ଜିଆ ମେଡିକାଲକୁ ନେଇଛନ୍ତି। ଆଉ ପୂର୍ବରୁ କରଞ୍ଜିଆ ମେଡିକାଲରେ ଯୋଉ ଅଚଳାବସ୍ଥା ଚାଲିଛି, ସେଠାରେ ମଧ୍ୟ ଜଣେ ରୋଗୀର ମୃତ୍ୟୁକୁ ନେଇକି ଯୋଉ ଡାକ୍ତରଙ୍କୁ ମାଡ଼ ଘଟଣା ନେଇ ଯୋଉ ଅଚଳାବସ୍ଥା ଚାଲିଛି, ସେ ଦୃଷ୍ଟିରୁ କରଞ୍ଜିଆ ମେଡିକାଲ ପହଞ୍ଚୁ ପହଞ୍ଚୁ ସମ୍ପୃକ୍ତ ଛାତ୍ରୀଙ୍କୁ ଆପଣଙ୍କର କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲା। ଏବଂ ସେଠାରେ ମଧ୍ୟ ତାଙ୍କ ଅବସ୍ଥା ଗୁରୁତର ଦେଖି ସେଠିକାର ମେଡିକାଲ କର୍ତ୍ତୃପକ୍ଷ ସିଏ ବି ସଙ୍ଗେ ସଙ୍ଗେ ଆପଣଙ୍କର କଟକକୁ ରେଫର କରିଥିଲେ ଗୁରୁବାର ଦିନ ସଞ୍ଜ ବେଳକୁ। ଏବଂ ଛାତ୍ରୀ ଜଣକ କେଉଁଝରରୁ କଟକ ଯିବା ବାଟରେ ଆମ ପାଖରେ ଯାହା ସୂଚନା ଅଛି, ଘଟଗାଁ ପାଖାପାଖି ତାଙ୍କର ମୃତ୍ୟୁ ହେଇଛି। ଏବଂ ଗତ କାଲି ଯୋଉ ରାତି 11:30 ସମୟରେ ଏବଂ ସେ ସମ୍ପୃକ୍ତ ମୃତଦେହକୁ ନେଇକି ଆସିକି ତାଙ୍କ ଘରେ ହସ୍ତାନ୍ତରିତ କରିଥିଲା ସ୍କୁଲ କର୍ତ୍ତୃପକ୍ଷ ଏବଂ ସାଙ୍ଗରେ 10,000 ଟଙ୍କାର ଗୋଟେ କ୍ଷତିପୂରଣ ମଧ୍ୟ ଦେଇଥିଲା, ଯାହାକୁ ନେଇ ପରିବାର ପକ୍ଷରୁ ଏହାକୁ ଅତି ନୀଚ କର୍ତ୍ତବ୍ୟ କୁହାଯାଇକି ଆଜି ସକାଳୁ ବିରୋଧ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଗ୍ରାମବାସୀ ଉତ୍କ୍ଷିପ୍ତ ହୋଇ ଏଇ କାରଣକୁ ନେଇକି, ଯେହେତୁ ପୂର୍ବରୁ ଗତ ବର୍ଷ ମଧ୍ୟ ଏ ବାବଦରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହେଇଥିଲା, ତେଣୁ ଆଜି ସେଇ ଯୋଉ ପୂର୍ବର ଯୋଉ ଆପଣଙ୍କର ଅବହେଳା ଏବଂ ଆଜି ପର୍ଯ୍ୟନ୍ତ ଯୋଉ ଅବହେଳା, ପ୍ରଶାସନ କୌଣସି ଦୃଷ୍ଟି ଦଉନାହିଁ, ତାହାକୁ ନେଇକି ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା।
ଓକେ, ଛାତ୍ରୀ ମୃତ୍ୟୁକୁ ନେଇ ସ୍କୁଲ ପରିସରରେ ଉତ୍ତେଜନା। ଗ୍ରାମବାସୀଙ୍କ ଆକ୍ରମଣରେ ଜଣେ ଶିକ୍ଷକ, ୱାର୍ଡେନ ଏବଂ ସ୍କୁଲ ପରିଚାଳନା କମିଟି ସଭାପତି ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସତ୍ୟବ୍ରତ ବେହେରା ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।